ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯେଉଁ ଗୁରୁଙ୍କ ପାଇଁ ଶିଷ୍ୟର ମଙ୍ଗଳ ହୁଏ, ସମଗ୍ର ବିଶ୍ୱର ମଙ୍ଗଳ ହୁଏ। ରିପୁଶୋଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରାଭୟ ଦାୟକ ହେ, ତ୍ରୟତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଉପନିଷଦରେ ଋଷିମାନେ କୁହନ୍ତି, ଯସ୍ୟ ଦେବ ପରା ଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥିତା ହ୍ୟର୍ଥା ପ୍ରକାଶନ୍ତେ ମହାତ୍ମନ। ଯେଉଁମାନଙ୍କର ପରମାତ୍ମା ଠାରେ ପରମ ଭକ୍ତି ଅଛି, ଯେପରି ପରମାତ୍ମା ଠାରେ ଭକ୍ତି ଅଛି, ସେହିପରି ଭକ୍ତି ଯେଉଁମାନଙ୍କର ସଦ୍ଗୁରୁ ମାନଙ୍କ ପ୍ରତି ଅଛି, ସେପରି ମହାତ୍ମା ହୃଦୟରେ ଏହି ଉପନିଷଦର କଥିତ ରହସ୍ୟ ଅର୍ଥାତ୍ ପ୍ରକାଶିତ ହୁଅନ୍ତି। ଉପନିଷଦରେ କୁହାଯାଉଛି, ଯେଉଁପରି ଭକ୍ତି ମନୁଷ୍ୟ ଭଗବାନଙ୍କୁ କରୁଛନ୍ତି, ଯଦି ସେହିପରି ଭକ୍ତି ଗୁରୁଙ୍କ ଠାରେ ହେଲା, ତାହେଲେ ତାର ହୃଦୟରେ ଶାସ୍ତ୍ର ଆପେ ଆପେ ପ୍ରକଟ ହେଇଯାଏ। ଯେପରି ମତ୍ସ୍ୟେନ୍ଦ୍ରନାଥ ଉତ୍ତମ ସାଧନ ଗୋରଖନାଥକୁ ଦେଲେ ଏବଂ ଗୋରଖନାଥ ରୋହିଣୀନାଥଙ୍କୁ ଏବଂ ରୋହିଣୀନାଥ ନିବୃତ୍ତିନାଥଙ୍କୁ ଏବଂ ନିବୃତ୍ତିନାଥଙ୍କ କୃପାରୁ ଜ୍ଞାନେଶ୍ୱର ମହାରାଜ ଏତେ ମହାନ ପୁରୁଷ ହେଇପାରିବେ। ସେହିପରି ଭାବରେ ତୋତାପୁରୀ ମହାରାଜଙ୍କର ପ୍ରସାଦରୁ ରାମକୃଷ୍ଣ ପରମହଂସ ହେଲେ, ଆଉ ରାମକୃଷ୍ଣଙ୍କ ପରମହଂସଙ୍କର କୃପାରୁ ବିବେକାନନ୍ଦ, ଅଷ୍ଟବକ୍ର ମୁନିଙ୍କ କୃପାରୁ ରାଜା ଜନକ ଏବଂ ଯାଜ୍ଞବଲ୍କ୍ୟ ଋଷିଙ୍କ କୃପାରୁ ମୈତ୍ରେୟ ଏବଂ ସନତ କୁମାରଙ୍କର ଉପଦେଶର ଦ୍ୱାରା ଓ ନାରଦଙ୍କର କୃପା ଦୃଷ୍ଟି ଦ୍ୱାରା ଏବଂ ଯମରାଜାଙ୍କର ଦ୍ୱାରା ନଚିକେତା, ଏହିପରି ଭାବରେ ଗୁରୁଙ୍କର ପରମ୍ପରା, ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠଙ୍କର କୃପା, ସନାତନ ପନ୍ଥରେ ଏକନାଥ, ସନ୍ତ ତୁଳସୀ ଦାସ, ସ୍ୱାମୀ ଲୀଲା ସାହାଜୀ, ଏହିପରି ମହାପୁରୁଷ, ଯେତେ ଯେତେ ମହାପୁରୁଷଙ୍କର ନାମ ଆମେ ବର୍ଣ୍ଣନା କରିବା, ତାଙ୍କ ପଛରେ ଗୁରୁଙ୍କର ମହିମା ଲୁକାୟିତ ହେଇଅଛି। ଅର୍ଥାତ୍ ଗୁରୁଙ୍କ ବିନା ସମ୍ଭବ ହେବ କିପରି? ହୃଦୟ ଆଗେ ପବିତ୍ର କିପରି ହେବ? ବ୍ରହ୍ମ ବରାହ ପୁରାଣରେ ଏକ କଥା ଅଛି। ପୂର୍ବ କାଳରେ ବରାହ ପୁରାଣରେ ଜଣେ ତପସ୍ୱୀ, ଯାହାଙ୍କ ନାମ ଥିଲା ଆରୁଣୀ, ତପସ୍ୟା କରୁଛନ୍ତି ଦେବିକା ନଦୀ କୂଳରେ। ସେହି ସମୟରେ ଜଣେ ଶିକାରୀ ଆସିଛି ରାଗିକି ମାରିବା ପାଇଁ। କାହାକୁ? ତପସ୍ୱୀକୁ, ଆରୁଣୀକୁ। ଯେତେବେଳେ ମାରିବା ପାଇଁ ଯାଉଛନ୍ତି, ଆରୁଣୀକୁ ଯେତେବେଳେ ଆଖି ଖୋଲି ଦେଇଛନ୍ତି, ତାଙ୍କ ଦୃଷ୍ଟିରେ ଏପରି ଏକ ଶକ୍ତି ଜାଗ୍ରତ ହେଇଗଲା, ସେ ଶିକାରୀର ହୃଦୟ ବଦଳିଗଲା ଏବଂ ସେ ଶିକାରୀଟି ସେ ଆରୁଣିକ ଋଷିଙ୍କର ଆଶ୍ରମରେ ରହି ସେବାରେ ଲାଗିଗଲା। ଦିନକର କଥା, ଋଷି ଆରୁଣୀ ସ୍ନାନ କରୁଛନ୍ତି ନଦୀରେ। ସେହି ସମୟରେ ତଟବର୍ତ୍ତୀ ଅଞ୍ଚଳରୁ ଏକ ବାଘ ଆକ୍ରମଣ କଲା ଆରୁଣୀକୁ। ଯେତେ ବାଘ ଆକ୍ରମଣ କରି ଲମ୍ଫ ପ୍ରଦାନ କରିଛି, ସେହି ସମୟରେ ଶିକାରୀ, ଯିଏ ପୂର୍ବ ଶିକାରୀ ଥିଲା, ସେ କଣ କଲେ ନା ତୀର ମାରିଦେଲେ। ବାଘ ଯେତେବେଳେ ରଡି ଛାଡିଛି, ଆରୁଣୀଙ୍କ କଣ୍ଠରୁ ନାରାୟଣ ନାରାୟଣ ବୋଲି ଦୁଇଥର ପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଗଲା, ଯାହାକୁ ଶୁଣି ସେ ବ୍ୟାଘ୍ରଟି ସେଇଠାରେ ଶରୀର ତ୍ୟାଗ କଲା ଏବଂ ଏକ ଦିବ୍ୟ ପୁରୁଷ ରୂପରେ ସ୍ୱର୍ଗାରୋହଣ କଲା। ଯେତେବେଳେ ଆରୁଣୀ ପଚାରିଲେ, ତୁମେ କିଏ? ଏ ବ୍ୟାଘ୍ର ରୂପରେ କାହିଁକି ଆସିଥିଲ? ସେତେବେଳେ ସେ ବ୍ୟାଘ୍ର ତାର ପୂର୍ବ ଜନ୍ମର କଥା କହିଲା ଯେ ମୁଁ ପୂର୍ବ ଜନ୍ମରେ ଦୀର୍ଘବାହୁ ନାମରେ ଏକ ତପସ୍ୱୀ ଥିଲି। ତପସ୍ୟାରେ ମୋ ଭିତରେ ଅହଙ୍କାର ଆସିଲା ଏବଂ ମୁଁ ମୁନି ଋଷି ମାନଙ୍କୁ ସମ୍ମାନ ଦେଲି ନାହିଁ। ତେଣୁ ମୁନି ଋଷି ମାନେ ମୋର ସ୍ୱଭାବରେ ଅତିଷ୍ଠ ହେଇ ମତେ ଅଭିଶାପ ଦେଇଥିଲେ ବ୍ୟାଘ୍ର ଯୋନି ପାଇଁ ଏବଂ କହିଥିଲେ, ଯେତେବେଳେ କୌଣସି ଋଷିଙ୍କ ମୁଖରୁ ପ୍ରଭୁଙ୍କର ନାମ ଆଉ ତୁମର ପ୍ରାଣ ଯେତେବେଳେ ଯାଉଥିବ, ସେଇ ସମୟରେ ଶୁଣିବ, ତାହେଲେ ତୁମେ ଏ ବ୍ୟାଘ୍ର ଶରୀରରୁ ମୁକ୍ତି ଲାଭ କରି ତୁମେ ସ୍ୱର୍ଗ ଆରୋହଣ କରିବ। ଆଜି ମୋର ସେଦିନର ମୁକ୍ତି ହେଇଯାଇଛି। ତାପରେ ଆରୁଣୀ ଖୁସି ହେଇଯାଇଛନ୍ତି ଶିକାରୀ ଉପରେ ଏବଂ ତାକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସେଇଠାରେ ତାକୁ ଗୁରୁ ମନ୍ତ୍ର ଦେଇ ଶିକାରୀକୁ ରଖି ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶିକାରୀର ସିଦ୍ଧି ଲାଭ କରିଛନ୍ତି ଏବଂ ଋଷି ଦୁର୍ବାସା ଆସିଛନ୍ତି ପରୀକ୍ଷା କରିବା ପାଇଁ। ସେ ଶିକାରୀକୁ ଯେତେବେଳେ ପରୀକ୍ଷା କରିଛନ୍ତି ଯେ ପ୍ରଥମ ଦୁର୍ବାସା କହିଛନ୍ତି, ମତେ ରୁଟି ଦରକାର, ଗହମର ରୁଟି ଦରକାର। ସେଇ ସମୟରେ ଶିକାରୀ ଜଣକ ଯାଇ ଜଙ୍ଗଲରେ ବୁଲୁଛନ୍ତି, ବୃକ୍ଷମାନେ ସେ ଶିକାରୀକୁ ଦେଇଛନ୍ତି, ଗହମ ଆଦି ଆଣି ଦେଇଛନ୍ତି, ବୃକ୍ଷମାନେ ଅର୍ଥାତ୍ ବନର ଦେବୀ ଦେବତା ମାନେ ଦେଇଛନ୍ତି, ଆଣି ଦୁର୍ବାସାଙ୍କ ପାଦ ତଳେ ଶିକାରୀଟି ରଖିଦେଇଛନ୍ତି। ତାପରେ ପୁଣି ଶିକାରୀଟିକୁ ମୁନି କହିଛନ୍ତି ଯେ ମୁଁ ଆଉ ଏତେ ବାଟ ଯାଇ ନଦୀରେ ପାଦ ଧୋଇ ପାରିବି ନାହିଁ, ତୁମେ ଯାଇ ଜଳ ନେଇକି ଆସ। ଏବଂ ଶିକାରୀର ପ୍ରାର୍ଥନାରେ ସେଦିନ ସେ ଦେବିକା ନଦୀ ସେଇଠାରେ ହିଁ ପ୍ରବାହିତ ହେଇଛନ୍ତି ମୁନିଙ୍କର ପାଦ ଧୋଇବା ପାଇଁ। ଏହିପରି ଭାବରେ ଦୁର୍ବାସା ଋଷି ସନ୍ତୁଷ୍ଟ ହେଇଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଯାଅ, ତୁମର ଅନ୍ତଃକରଣ ଶୁଦ୍ଧ ହେଇଯାଇଛି, ତୁମେ ବ୍ରହ୍ମ ବିଦ୍ୟାର ଅଧିକାରୀ ହେଇଛ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମ ଭିତରେ ଋଷିର ସ୍ୱଭାବ ଜାଗ୍ରତ ହେଇଯାଇଛି, ତୁମେ ମହାନ ଋଷି ହେବ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାମ ହେଇଛି ସତ୍ୟତପା। କୋଉଠି ଶିକାରୀ, ଜଣେ ଶିକାରୀର ହୃଦୟ ପରିବର୍ତ୍ତନ ହେଇଯାଇଛି ଏବଂ ସତ୍ୟତପା ନାମରେ ଋଷିରେ ରୂପାନ୍ତରିତ ହେଇଛନ୍ତି। କଣ ପାଇଁ ନା ଗୁରୁ କୃପା ପାଇଁ, ଆରୁଣୀ ଋଷିଙ୍କର କୃପା ପାଇଁ। ତେଣୁ କୁହାଯାଇଛି ବିନା ଗୁରୁ କୃପାରେ କେବେ ବି ଶିଷ୍ୟର ମଙ୍ଗଳ ହେବା ସମ୍ଭବ ନୁହେଁ। ଏ ଶାସ୍ତ୍ର ଜ୍ଞାନ ଫଳିତ ହେବ ନାହିଁ ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ବା ଗୁରୁଙ୍କର ସାନ୍ନିଧ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ସମସ୍ତ ଜ୍ଞାନର ଆହରଣ କରି ମଧ୍ୟ ଶିଷ୍ୟ ଏକ ଜଡ଼ ଅନ୍ଧକାର ଭିତରେ ରହିବ ବା ଅନ୍ଧତ୍ୱକୁ ପାଇଥିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ବ୍ୟାପ୍ତି ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣକାରୀ, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ, ସମସ୍ତଙ୍କର ଉତ୍ପତ୍ତି ଓ ପ୍ରଳୟର ହେତୁ, ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ମଧ୍ୟ ମୁହିଁ ଅଟେ। ତପାମ୍ୟହମହଂ ବର୍ଷଂ ନିଗୃହାମ୍ୟତ ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସ ଚାମହ ଅର୍ଜୁନ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ମଧ୍ୟ, ସତ ସତ୍ୟ ମଧ୍ୟ ମୁଁ ହିଁ ଅଟେ। ତ୍ରିବିଦ୍ୟମାଂ ସୋମ ପାପୋତ ପାପା ଯଜ୍ଞେରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମସନ୍ତି ଦିବ୍ୟାନ ଦିବି ଦେବ ଭୋଗାନ୍। ତିନି ବେଦରେ ବିଧାନ କରାଯାଇଥିବା ସକାମ କର୍ମୀ, ଯଜ୍ଞର ସୋମରସ ପାନ କରୁଥିବା ନିଷ୍ପାପ ପୁରୁଷମାନେ ମଧ୍ୟ ଯଜ୍ଞମାନଙ୍କ ଦ୍ୱାରା ପୂଜା କରି ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ନିଜର ପୁଣ୍ୟ ବଳରେ ସ୍ୱର୍ଗ ପାଇ ପୁଣି ଦେବତାମାନଙ୍କ ସହିତ ଦିବ୍ୟ ଭୋଗମାନ ଉପଭୋଗ କରନ୍ତି। ତେ ତଂ ଭୋକ୍ତା ସ୍ୱର୍ଗ ଲୋକଂ ବିଶାଳଂ ପୁଣ୍ୟକ୍ଷୀଣେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମାମନୁପପନ୍ନା ଗତାଗତଂ କାମା କାମ ଲଭ୍ୟତେ। ହେ ଅର୍ଜୁନ, ସେଇ ସ୍ୱର୍ଗ ପ୍ରାପ୍ତି ପରେ ମଧ୍ୟ ନିଜର ପୁଣ୍ୟ କ୍ଷୀଣ ପରେ ପୁଣି ପୁନର୍ବାର ମର୍ତ୍ତ୍ୟକୁ ପ୍ରତ୍ୟାଗମନ କରେ ସେ ଜୀବ। ଅନ୍ୟାନ ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଯେଉଁ ଅନ୍ୟ ପ୍ରେମୀ ଭକ୍ତ ଜନମାନେ ମତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେହି ପୁରୁଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ଏହି ଶ୍ଲୋକ ଉପରେ ଦୁଇ ଦୁଇଟି ଘଟିତ ଘଟଣା ଅଛି। ଆସନ୍ତା ଅଧ୍ୟାୟରେ ଆମେ ପ୍ରାରମ୍ଭ କରିବା ବା ଆଲୋଚନା କରିବା। ଏବେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯିବା। ନାରାୟଣ ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ। ଚତୁର୍ଦଶ ଅଧ୍ୟାୟରେ ରାଜା ପରୀକ୍ଷିତ ପଚାରୁଛନ୍ତି, ଏଭାବେ ବ୍ରହ୍ମାର ଦିବସ ବାସିଲେ ମନୁ ଚତୁର୍ଦଶ, ଯେ ମନୁ କାଳେ ଯେବା କର୍ମ ଯୁଗ ସ୍ୱଭାବେ ଯଥା ଧର୍ମ, ବିଷ୍ଣୁର ଆଜ୍ଞା ପରମାଣେ ଯେବା ସାଧିଲେ ଜଣେ ଜଣେ, ସେ କଥା କହ ମୁନି ମତେ, ଯେ ଅବା କର୍ମ କଲେ ଯେତେ। ପୁଣି ରାଜା ପଚାରୁଛନ୍ତି, ରାଜା ପରୀକ୍ଷିତ ଶୁକ ମହାମୁନିକୁ ପଚାରୁଛନ୍ତି, ହେ ମୁନିବର, କୁହନ୍ତୁ ଯେ ଏଇ ଚତୁର୍ଦଶ ମନୁଙ୍କର କଥା ଯେଉଁ କହିଲେ, ତାହାପରେ କଣ କଲେ, ସେ କିପରି କର୍ମ ସବୁ କଲେ? ଶୁକ ମହାମୁନି କହୁଛନ୍ତି, ଯେ ମନୁ ମନୁର ତନୁ ଯେ ସପ୍ତ ଋଷି ସୃଷ୍ଟି ମାଝେ, ଯେତେ ଯେ ଇନ୍ଦ୍ର ଦେବଗଣ ଏ ସର୍ବରୂପ ନାରାୟଣ, ତା ବିନୁ ଆନ ନାହିଁ କେହି, ସେ ସର୍ବ ଆତ୍ମା ମଧ୍ୟେ ରହି। ଏ ଯେତେକ ମନୁକ କଥା, 14 ମନୁକ କଥା କୁହାଗଲା, ଏ ମନ୍ୱନ୍ତର କଥା କୁହାଗଲା, ସବୁରି ଭିତରେ ସେଇ ନାରାୟଣ ହିଁ ଏକମାତ୍ର ଲୀଳା କରୁଛନ୍ତି, ତାଙ୍କ ଛଡା ଆଉ କେହି ନାହାନ୍ତି। ଯଜ୍ଞାଦି ନାନା ଅବତାରେ ସେ ଧର୍ମ ପାଳେ ନିରନ୍ତରେ, କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜଇ ସଲିଳେ, କାଳ ଗରାସେ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶଇ ନାଥ, ଋଷି ସକଳେ ତପ ବଳେ ଧର୍ମକୁ ଦେଖାନ୍ତି ଶୟଳେ, ଧର୍ମ ପାଳନ୍ତି ମନୋଗଣେ ଶ୍ରୁତି ସଂଯୋଗ ବିଚାରଣେ, ଇନ୍ଦ୍ର ପାଳଇ ତ୍ରିଭୁବନ ଆଦରି ବିଷ୍ଣୁର ବଚନ, ସେ ହରି ସିଦ୍ଧ ରୂପ ବହେ ଯୁଗାନୁ କଳ୍ପେ ଜ୍ଞାନ କହେ, ସେ ହରି ପ୍ରଜାପତି ରୂପେ ସଂସାର ସର୍ଜନାକୁ କଳ୍ପେ, ଆତ୍ମାର ମାୟା ଯୋଗ ବଳେ ନାନା ଶରୀରେ ଶୟଳେ, ବିହାର କରେ ପଦ୍ମନାଭ ଜନମ ଭବ ଜଳେ ନାଭ, ଦୃଶ୍ୟ ଅଦୃଶ୍ୟ ସେ ନ ମିଶେ କେବଳ ବୀଜ ରୂପେ ଦିଶେ, କହିଲୁ କଳ୍ପ ସଂଖ୍ୟା ତୋତେ ଯେ କଳ୍ପେ ଭୁଜନ୍ତି ଯେ ମନ୍ତେ, ଯେହା ଶୁଣେ କର୍ଣ୍ଣ ପଥେ ନିଶ୍ଚଳ ମନେ ଶୁଦ୍ଧ ଚିତେ, ଚିତେ ନ ରହେ ଭବ ଭ୍ରାନ୍ତି ଘୋର ସଂସାର ତରି ଯାନ୍ତି, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ଧର୍ମ ବର୍ଣ୍ଣନ ନାମ ଚତୁର୍ଦଶ ଅଧ୍ୟାୟ। ଏହିପରି ଭାବରେ 14 ମନୁଙ୍କର କଥା, ଯାହାଙ୍କ ଭିତରେ ପ୍ରଭୁ ନାରାୟଣ ବିଦ୍ୟମାନ ରହି ସମଗ୍ର ସଂସାରର ସୃଷ୍ଟି ପାଳନ ସର୍ଜନ ସଂହାରଣ କରୁଛନ୍ତି, ସେଇ ଏକ ନାରାୟଣ। ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ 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 ଶ୍ରୀମନ୍ନାରାୟଣ, ନାରାୟଣ ନାରାୟଣ।
ନାରାୟଣ ଶ୍ରୀମନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଶ୍ରୀମନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଶ୍ରୀମନାରାୟଣ। ହରି ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ହରି ବୋଲ ହରି ବୋଲ ବୋଲ ରାମ ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। ଓମ୍ ହିମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।